ଜି-୭ ସମ୍ମିଳନୀ ପାଇଁ କାନାଡ଼ାରେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱସ୍ତରୀୟ ନେତାମାନଙ୍କ ସହ ମୋଦିଙ୍କର ହେବ ସାକ୍ଷାତ। କିଛି ଦେଶର ପ୍ରତିନିଧିଙ୍କ ସହ ମୋଦିଙ୍କର ଦ୍ୱିପାକ୍ଷିକ ଆଲୋଚନା। ସେପଟେ ଜି-୭ ସମ୍ମିଳନୀରୁ ଫେରିଯିବେ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ବୈଠକ କାରଣରୁ ଛାଡ଼ିବେ ସମ୍ମିଳନୀ। ମୋଦି ଟ୍ରମ୍ପଙ୍କ ମଧ୍ୟରେ ହୋଇପାରିବ ନାହିଁ ଭେଟଘାଟ।
ବଲାଙ୍ଗୀରରେ ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶର ଆୟୋଜନ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦି ସରକାରଙ୍କ 11 ବର୍ଷ ଓ ରାଜ୍ୟରେ ବର୍ଷ ପୂର୍ତ୍ତି ଉପଲକ୍ଷେ ରଖିବେ ବିକାଶର ଅଭିଭାଷଣ। ସାମିଲ ହେବେ 20,000 ଚାଷୀ।
ଡରାଉଛି ଡାଇରିଆ। ଢେଙ୍କାନାଳ ଜିଲ୍ଲା ଭୁବନରେ ଡାଇରିଆ ଆତଙ୍କ। 82 ଆକ୍ରାନ୍ତ ଚିହ୍ନଟ, 9 ଜଣ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସେପଟେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍।
ସରକାରଙ୍କ ଜିରୋ ଟଲେରାନ୍ସ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣାରେ ସମସ୍ତ 10 ଅଭିଯୁକ୍ତ ଗିରଫ। 24 ଘଣ୍ଟା ନ ପୂର୍ଣ୍ଣୁ ବାନ୍ଧିଲା ପୋଲିସ। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମିକୁ ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ଆଜି ଘଟଣାସ୍ଥଳକୁ ଯାଇ ଛାନଭିନ କରିବ ପୋଲିସ।
ଇରାନ୍‌ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଉଦ୍ୟମ ଆରମ୍ଭ। ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ ହେଲା ଅପରେସନ। ଆର୍ମେନିଆ ରାସ୍ତାରେ ଭାରତୀୟଙ୍କୁ ଫେରାଇ ଆଣିବାକୁ ଉଦ୍ୟମ। ଇରାନରୁ ପ୍ରଥମ ଦଳ ଆଜି ରାତିରେ ଆର୍ମେନିଆରେ ପହଞ୍ଚିବେ। ପ୍ରଥମ ଦଫାରେ ଇରାନରୁ ଫେରୁଛନ୍ତି 100 ଜଣ ଭାରତୀୟ। ଇରାନରେ ଥିବା ଭାରତୀୟଙ୍କ ଲାଗି MEA ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି।
ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜିଠୁ 3 ଦିନ କୁଶ ଲାଗି ବିଧି।
ଆଜିଠୁ ଖୋଲିଲା ଜମ୍ମୁ କାଶ୍ମୀରର ପର୍ଯ୍ୟଟନ ସ୍ଥଳ ପହଲଗାମ। ଆତଙ୍କୀ ଆକ୍ରମଣ ପରଠାରୁ ବନ୍ଦ ରହିଥିଲା ପହଲଗାମ। ପୁଣି ଛୁଟିବ ପର୍ଯ୍ୟଟକଙ୍କ ସୁଅ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉଭୟ ପଶ୍ଚିମ ଏବଂ ପୂର୍ବ ଭାଗରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ ଲଘୁଚାପ। ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।